ଲୋଭି ଆମ୍ବ ବେପାରୀ। ଶଙ୍କରା ଗୋଟେ ଛୋଟ ଗାଁରେ ରହୁଥିଲା। ତା ଘରେ ତାର ବୁଢୀ ମା, ସ୍ତ୍ରୀ ଆଉ ଦୁଇ ପିଲା ରହୁଥିଲେ। ଶଙ୍କରା ଜଣେ କୃଷକ ଥିଲା। ତାର ବହୁତ ଚାଷ ଜମି ଥିଲା। ସେଥିରେ ସେ ଫଳ ଚାଷ କରୁଥିଲା। ସେହି ଫଳକୁ ନେଇ ଗାଁର ବଜାରରେ ବିକୁଥିଲା। ଶଙ୍କରା ତାର କାମକୁ ବହୁତ ଭଲରେ କରୁଥିଲା। ତା ବଦଳରେ ତାକୁ ବହୁତ ଟଙ୍କା ମିଳୁଥିଲା। ସେଥିପାଇଁ ତା ଘରେ କୌଣସି ଜିନିଷର ଅଭାବ ନଥିଲା। ଶଙ୍କରା ତା ସ୍ତ୍ରୀ ରେବତୀକୁ କହିଲା,
ରେବତୀ, ଏଥର ଆମ୍ବ ଚାଷ ଭଲ ହେଇଛି, ଲାଗୁଛି ବହୁତ ଆମ୍ବ ଫଳିବ। ଯଦି ଭଲ ଲାଭ ହେଲା ତାହେଲେ ମୁଁ ତୁମ ପାଇଁ ସୁନାର ହାର କିଣିଦେବି ଭାବୁଛି।
ସତ କହୁଛ? ଇଏ ତ ବହୁତ ବଢିଆ କଥା। ଏଥର ମୋର ସୁନା ହାର ହେଲେ ଆମ ଘରକୁ ପିନ୍ଧିକି ଯିବି। ଶଙ୍କରା ତା ଦୋକାନରେ ବସି ଆମ୍ବ ବିକୁଥିଲା ଆଉ ତା ଦୋକାନ ଆଗରେ ବହୁତ ଭିଡ ଥିଲା।
ଭାଇ, 2 କେଜି ଆମ୍ବ ଦବ? ଭାଇ, ମତେ 1 କେଜି ଦିଅ।
ଏଇମିତି ଶଙ୍କରା ଦୋକାନରେ ଗ୍ରାହକଙ୍କ ଭିଡ ଲାଗି ରହୁଥିଲା। ସେ ଅଧିକା ଲାଭ ବି ରଖୁନଥିଲା ଏବଂ ଭଲ ଫଳ ଦେଉଥିଲା। ସେଥିପାଇଁ ଲୋକମାନେ ତା ଦୋକାନରୁ ଫଳ କିଣିବାକୁ ପସନ୍ଦ କରୁଥିଲେ। ଶଙ୍କରା ଦୋକାନ ପାଖରେ ରାଧୁଆର ମଧ୍ୟ ଫଳ ଦୋକାନଟିଏ ଥିଲା। ରାଧୁଆ ଶଙ୍କରାକୁ କହିଲା,
ଶଙ୍କରା ଭାଇ, ତୋର ତ ଭଲ ବେପାର ହଉଛି। ହଁ, ତୋ ଫଳ ବି ତ ବହୁତ ଭଲ କ୍ୱାଲିଟି।
ରାଧୁଆ, ସବୁ ସେଇ ଠାକୁରଙ୍କ ଆଶୀର୍ବାଦ ଆଉ ବାପାଙ୍କ ଜମି। ମୁଁ ତ ପୁରା ପରିଶ୍ରମ କରୁଛି କେମିତି ମୋର ଫଳ ଜମିରେ ଭଲ ଫଳ ହେବ, ଯାହା ଫଳରେ ମତେ କେହି କିଛି ନିନ୍ଦା କରିପାରିବେନି।
ଏମିତି ଶଙ୍କରାର ଦିନ ଭଲରେ କଟୁଥିଲା। ଦିନେ ସେ ଫଳ ମଞ୍ଜି ପାଇଁ ସହରକୁ ଗଲା। ସେଠୁ କାମ ସରିଲା ପରେ ସେ ଗୋଟେ ଫଳ ଦୋକାନକୁ ଗଲା। ସେହି ଦୋକାନରେ ଥିବା ବିଭିନ୍ନ ଫଳର ଦାମ ପଚାରି ବୁଝିଲା ପରେ ତାର ମନ କଣ ହେଇଗଲା। ସେ ମନେ ମନେ ଭାବିଲା,
ଆରେ ବାପରେ, ଏତେ ଟଙ୍କା! ମୁଁ ବି ତ ଗାଁରେ ଭଲ ଫଳ ବିକୁଛି, କିନ୍ତୁ ଏଠି ତ 3 ଗୁଣା ଟଙ୍କା। ତଥାପି ଲୋକ ଏଠି ଧଡ଼ାଧଡ଼ କିଣୁଛନ୍ତି।
ଶଙ୍କରା ତାର ଜିନିଷପତ୍ର ନେଇକି ଘରକୁ ଫେରି ଆସିଲା ଆଉ ତା ସ୍ତ୍ରୀକୁ କହିଲା କି କେମିତି ସହରରେ ଫଳର ଦାମ ଆଉ ଲୋକ କେମିତି କିଣୁଛନ୍ତି। ଏହା ସବୁ ଶୁଣି ତା ସ୍ତ୍ରୀ କହିଲା, ଆରେ ଆମର ସହର ଠାଇଁ କଣ ନବା ଦବା ଅଛି? ସେଠି ତ ଲୋକଙ୍କର ବହୁତ ପଇସା, ତେଣୁ ଏମିତି ପଇସା ଉଡେଇବେ ନା ଆଉ। କିନ୍ତୁ ଆମେ ତ ଏତିକିରେ ଖୁସି ଅଛନ୍ତି, ଆମର ତ କିଛି ଅଭାବ ନାହିଁ। ଶଙ୍କରା ଏକଥାରେ ବେଶୀ ଧ୍ୟାନ ଦେଲା ନାହିଁ। ଶଙ୍କରା ମୁଣ୍ଡରେ ବାର ବାର ସହରର ବେପାରୀଙ୍କ ଲାଭ କଥା ପଶୁଥାଏ ଆଉ ତା ଭାବି ସେ ବିଚଳିତ ହେଇଯାଏ। ଗୋଟେ ଦିନ ଶଙ୍କରା ତା ଗଛ ପାଖକୁ ଗଲା। ସେତେବେଳେ ଗୋଟେ ଲୋକ ଶଙ୍କରା ପାଖକୁ ଆସି କହିଲା ଆଉ ପଚାରିଲା,
ଭାଇ, ଏ ଆମ୍ବ ବଗିଚା ତମର? ହଁ, ଏସବୁ ମୋର। ମୁଁ ଏଠି ଆମ୍ବ ଚାଷ କରିଛି। ପାଚିଲା ଆମ୍ବକୁ ମୁଁ ମୋ ଗାଁରେ ମୋ ଦୋକାନରେ ବିକେ। ଆଚ୍ଛା ଭାଇ, ତମେ ଏତେ ଦିନ ରାତି ପରିଶ୍ରମ କରୁଛ, ତାପରେ ଫଳକୁ ତୋଳୁଛ, ପୁଣି ତାକୁ ଦୋକାନରେ ବିକୁଛ, ଏଥିରେ ତୁମକୁ କେତେ ଲାଭ ମିଳୁଛି କି? ଯଦି ତମେ ୟାକୁ ସହରରେ ବିକିବ ତାହେଲେ ତୁମକୁ ବହୁତ ଲାଭ ମିଳିବ। ମୁଁ ବି ଏଇ ପାଖ ଗାଁରେ ଫଳ ଚାଷ କରିଛି ଆଉ ସହରରେ ବିକୁଛି। ଯଦି ତମେ ଚାହିଁବ ଆମେ ତାହେଲେ ମିଶିକି କାମ କରିବା।
ମତେ କାହିଁକି ଆପତ୍ତି ହେବ? ଯଦି ମୋର ଫଳ ବିକ୍ରି ହେବ ଆଉ ମତେ ଭଲ ଲାଭ ମିଳିବ, ତାହେଲେ ମୁଁ କାହିଁକି ତୁମ ସହ କାମ କରିବିନି?
ଏହା ପରଠାରୁ ଶଙ୍କରା ଯାହା ଚାଷ କରେ ତାର ଫଳକୁ ସହରକୁ ପଠାଏ ଆଉ ସେଠି ତାର ଫଳକୁ ବିକି କିଛି ଲାଭ ପଇସା ଶଙ୍କରାକୁ ଦେଇଦିଏ। ଏହିପରି ଶଙ୍କରା ଘରେ ବସି ବସି ଟଙ୍କା ରୋଜଗାର କରୁଥିଲା। ଦିନେ ଶଙ୍କରା ଭାବିଲା କି ମୁଁ ମୋ ଗଛରେ ସାର ଦେଇ ଫଳର ପରିମାଣକୁ ବଢାଇବି, ଯାହାଦ୍ୱାରା ମୋତେ ଅଧିକା ଟଙ୍କା ମିଳିବ। ପରେ ସାର ନେଇ ଶଙ୍କରା ଗଛ ମୂଳକୁ ଗଲା। ଗଛ ମୂଳରେ ଦେଇ ଆଉ କିଛି ଦିନ ପରେ ଗଛରେ ପ୍ରଚୁର ଆମ୍ବ ଫଳିଲାର ଦେଖିଲା।
ଯାହା ହଉ, ଏତେ ଗୁଡ଼ିଏ ଆମ୍ବ ହେଇଯାଇଛି। ମୁଁ ଯାଉଛି ସବୁ ଆମ୍ବକୁ ତୋଳି ଦେଇ ସହରକୁ ପଠେଇଦେବି ଆଉ ଗୋଟେ ଦିନରେ ସବୁ ଲାଭ ପଇସା ନେଇ ଆସିବି।
ଏହା କହି ସବୁ ଆମ୍ବ ତୋଳି ସହରକୁ ପଠେଇଦେଲା ଆଉ ଅପେକ୍ଷା କରି ବସିଲା କି କେତେବେଳେ ଲାଭ ପଇସା ଆସିବ। ସେହିଦିନ ରାତିରେ ସହରର ବେପାରୀ ଶଙ୍କରା ଘରକୁ ଆସି ତାର ଆମ୍ବକୁ ଫେରାଇ ଦେଇ କହିଲା,
ଦେଖ ଶଙ୍କରା ଭାଇ, ତମେ ଯୋଉ ଆମ୍ବ ଦେଇଥିଲ ମୋ ପାଖକୁ ପହଞ୍ଚୁ ପହଞ୍ଚୁ ଅଧା ପଚି ଯାଇଥିଲା, ଆଉ ଅଧାର କ୍ୱାଲିଟି ବହୁତ ଖରାପ ଥିଲା, ତେଣୁ କିଛି ବି ବେପାର ହେଲା ନାହିଁ। ଆଉ ମୁଁ ସବୁ ଆମ୍ବ ତୁମ ପାଖକୁ ନେଇ ଆସିଛି, ହେଇ ନିଅ।
ଆଉ
ଏହା ଦେଖି ଶଙ୍କରା ଆଶ୍ଚର୍ଯ୍ୟ ହେଇଗଲା ଆଉ ଦୁଃଖରେ କାନ୍ଦିବାକୁ ଲାଗିଲା।
ପରେ ତା ସ୍ତ୍ରୀକୁ କହିଲା,
ଏହା ସବୁ ମୋର ଲୋଭର ଫଳ। ଆଜିଠାରୁ ମୁଁ ଆଉ ଲୋଭ କରିବିନି। ପୂର୍ବ ପରି ପରିଶ୍ରମ କରି ବେପାର କରିବି।
ଏହାପରେ ଶଙ୍କରା ପରିଶ୍ରମ କରିବାକୁ ଲାଗିଲା ଆଉ ପୂର୍ବ ପରି ଶାନ୍ତିରେ ଖୁସିରେ ତା ସଂସାରକୁ ଚଳାଇଲା। ସାଙ୍ଗମାନେ, ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।